ସମସ୍ତ ଭଗବତ ପ୍ରେମୀ ତଥା ନାମପ୍ରେମୀ ସତ୍ସଙ୍ଗୀ ଶ୍ରଦ୍ଧାଳୁ ଜ୍ଞାନୀ ଗୁଣୀ ସାଧୁ ସୁଜ୍ଞଜନମାନଙ୍କୁ ମୋର ସାଦରେ ପ୍ରଣାମ। ତା ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର ମହାଲକ୍ଷ୍ମୀଙ୍କର ସ୍ୱୟଂବରର ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ତାହାରି ଆଗ ପ୍ରସଙ୍ଗ।
ବ୍ରହ୍ମାଙ୍କର ନନ୍ଦନ ମୁରାସୁର ଲାଖ ବିନ୍ଧାର ସମସ୍ତ ବିଧାନ ବରୁଣ ରାଜାଙ୍କଠାରୁ ଶୁଣି ଲାଖ ବିନ୍ଧିବାକୁ ଗଲା। ହସ୍ତରେ ଶର ଧରି ସୁବର୍ଣ୍ଣ ପାହାଚରେ ଚଢ଼ି ଲାଖ ପଟା ଉପରେ ଠିଆ ହେଲା। ମୁରାସୁର ମନେ ମନେ ପାଞ୍ଚିଲା, ଆଚ୍ଛା, ଏହିପରି ଲାଖ ଏ ବରୁଣ ରାଜା କରିଛି। ମୁଁ ଏପରି ଭାବେ ମୃଗକୁ ଧରିବି ଯେ କାହାକୁ ସେ ମୃଗ ଦେଖାଯିବ ନାହିଁ। ମୃଗର ପାଦକୁ ନେଇ କର୍ଣ୍ଣ ଉପରେ ଲଦିଦେବି। ସ୍ତମ୍ଭରେ ମୃଗକୁ ଛନ୍ଦି ଦେଇ ବାନ୍ଧିଦେବି। ତାପରେ ମୃଗର ପୁଚ୍ଛକୁ ଧରିବି। ଏସବୁ କାମ କରିବା ପରେ ମନ ଇଚ୍ଛା ନାରସ ବିନ୍ଧିବି। ମୁଁ ଦୈତ୍ୟମାନଙ୍କର ଶିରୋମଣି। ମୁଁ ମାୟା ଶକ୍ତି ହାସଲ କରିଛି। ଦୈତ୍ୟ ମାୟା କାହାକୁ ଜଣା ନାହିଁ। ଏତେ ବିଦ୍ୟା ମୁଁ ଜାଣିବା ବେଳେ ଏ ସାର ଲାଖ କ'ଣ ମୋତେ ବଳିଯିବ? ମୁରାସୁର ପୁଣି କହିଲା, ସମସ୍ତେ ଦେଖୁଥିବେ, ମୁଁ ମୃଗଲାଞ୍ଜ ଧରିଥିବି। ମୃଗର ମାୟା ମୁଁ କେବଳ ଜାଣିପାରିବି। ମୁରାସୁର ଏହା ମନେ ମନେ ଚିନ୍ତା କରି ପଞ୍ଚକୁହୁକ ବାଣ ପେଶିଦେଲା। ଯେମିତି ପାଞ୍ଚକୁହୁକ ବାଣକୁ ପେଶିଲା, ସଙ୍ଗେ ସଙ୍ଗେ ପୃଥିବୀ କୁହୁଡ଼ିମୟ ହୋଇଗଲା। କେହି କାହାକୁ ଦେଖିପାରିଲେ ନାହିଁ। ବ୍ରହ୍ମା କହୁଛନ୍ତି, ହେ ନାରଦ ମୁନି, ସତ୍ୟ ଯେଉଁ ସ୍ଥାନରେ ବିରାଜମାନ, ସେହି ସ୍ଥାନରେ ଅସତ୍ୟକୁ ମୁରାସୁର ପାଞ୍ଚିଲା। ମୁରାସୁରର ମାୟା ନବଗ୍ରହମାନେ ଜାଣିପାରି ନିଜ ଦେହକୁ ବଢ଼ାଇଦେଲେ। ନବଗ୍ରହମାନେ କାୟାକୁ ବିସ୍ତାର କରି ଚକ୍ର ଉପରେ ମାଡ଼ି ବସିଲେ। ମୃଗପୁଚ୍ଛକୁ କୋଟିଏ ହାତ ଲମ୍ବା କରିଦେଲେ। ମୁରାସୁର ଏହାପରେ ଭୀମ ରୂପ ଧାରଣ କରି ଲାଖ ପଟା ଉପରେ ଥାଇ ଘୋର ରଡ଼ିଦେଲା। ମୁରା ନିଜ ଦୁଇ ହାତରେ ମୃଗପୁଚ୍ଛକୁ ଝିଙ୍କି ତା ବାହୁ ହାତ ବଢ଼ାଇବା ବେଳେ ଚକ୍ରଟି ଶୂନ୍ୟରେ ବୁଲିବାକୁ ଲାଗିଲା। ସମସ୍ତ ନବଗ୍ରହମାନେ ବିଚାର କଲେ। ନିଜ ହୃଦୟରୁ ଅଷ୍ଟାଦଶ କର ବାହାର କଲେ ଓ କହିଲେ, ଏହି ଦୈତ୍ୟକୁ ଏ ରାଜ୍ୟରୁ ତା ନିଜ ରାଜ୍ୟକୁ ଫୋପାଡ଼ିଦେବା। ନିଜ ରାଜ୍ୟରେ ପଡ଼ିଯାଇ ମୁରାସୁର ମୂର୍ଚ୍ଛାଗତ ହେବ। ବିଷ୍ଣୁଙ୍କୁ ନିନ୍ଦା କରିଛି ଏହି ଦୈତ୍ୟ, କେତେ ସାହସ ଏହାର! ନବଗ୍ରହ ମଧ୍ୟରୁ ଶନିଗ୍ରହ କହିଲେ, ନା ନା, ଏ ଅସୁରକୁ ତା ରାଜ୍ୟକୁ ଫୋପାଡ଼ିବା ନାହିଁ। ବରୁଣର ପୁରର ସିଂହଦ୍ୱାର ନିକଟରେ ଏ ଅସୁରକୁ ଫୋପାଡ଼ିଦେବା। ଶନି ଗ୍ରହଙ୍କର କଥାରେ ଅନ୍ୟ ଆଠ ଗ୍ରହ ସମ୍ମାନିତ ପ୍ରଦାନ କଲେ ଓ ସବୁ ଗ୍ରହମାନେ ମିଶି କୋପ କଲେ। ନବଗ୍ରହମାନେ ମିଶି ମୁରାସୁରକୁ ଶୂନ୍ୟରେ ଟେକି ଭୂମି ଉପରେ କଚାଡ଼ି ଦେଲେ। ପୁଣି ମୁରା ଦୈତ୍ୟକୁ ଭୂମିରୁ ଉଠାଇ ଆଣି ଶୂନ୍ୟରେ ଛେଚାଛେଚି କଲେ ଓ ରାଜ୍ୟର ବାହାରକୁ ମୁରାସୁରକୁ ଫୋପାଡ଼ି ଦେଲେ। ମୁରାସୁର ପବନ ଆଘାତରେ ଯାଇ ବରୁଣପୁର ସିଂହଦ୍ୱାର ନିକଟରେ ଯାଇ ପଡ଼ିଲା। ମୁରାସୁରର ମନ୍ତ୍ରୀ ଓ ସୈନ୍ୟମାନେ ସିଂହଦ୍ୱାର ନିକଟକୁ ଗଲେ ଓ ବରୁଣପୁର ସିଂହଦ୍ୱାର ନିକଟରେ ମୁରାସୁରକୁ ପାଣି ମାରି ଚେତା କଲେ। ଚେତା ପାଇ ମୁରାସୁର ଉଠିଲା। ରାଗରେ ଜର୍ଜର ହୋଇ କହିଲା, ରେ ମୂର୍ଖ ନବଗ୍ରହମାନେ, ମୋ ପାଦ ତଳେ ତୁମେ ଦୀର୍ଘ 1 ଲକ୍ଷ ବର୍ଷ ଖଟିଥିଲ। ସେ କଥା ତୁମେମାନଙ୍କର କ'ଣ ମନେ ନାହିଁ? ଆଜି ଏକତ୍ର ହୋଇ ମୋ ଉପରେ ଆକ୍ରମଣ କରିବାକୁ ସାହସ କଲ କେମିତି? ଏହା କହି ମୁରାସୁର ବାବଲା ଅସ୍ତ୍ର ନବଗ୍ରହଙ୍କ ଉପରକୁ କ୍ଷେପଣା କଲେ। ନବଗ୍ରହମାନେ ଜାଣିଲେ ଯେ ମୁରା ଅସୁର ଏ ବାଣକୁ ସମ୍ଭାଳିବାକୁ ତାଙ୍କ ପାଖରେ କୌଣସି ବିକଳ୍ପ ନାହିଁ। ସମସ୍ତ ନବଗ୍ରହ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ଭଗବାନ ବିଷ୍ଣୁ ନବଗ୍ରହଙ୍କର କଥା ଶୁଣି କହିଲେ, ତୁମେମାନେ ପ୍ରଥମରୁ ଭୁଲ କଲ। ମୁରାସୁରକୁ ତାହାର ନିଜ ରାଜ୍ୟକୁ ଫିଙ୍ଗି ନ ଦେଇ ବରୁଣ ସିଂହାସନ ନିକଟରେ ଫୋପାଡ଼ିଦେଲ କାହିଁକି? ଏବେ ତୁମେ ସେହି ବୁଦ୍ଧି ପ୍ରୟୋଗ କର। ସିଂହଦ୍ୱାର ନିକଟରୁ ମୁରା ଦୈତ୍ୟକୁ ଶୂନ୍ୟରେ ଟେକି ଧରି ଛେଚା କଚା କରି ତାହାର ନିଜ ରାଜ୍ୟରେ ଫୋପାଡ଼ି ଦିଅ। ବାବଲା ଅସ୍ତ୍ରକୁ ମୁଁ ସମ୍ଭାଳି ନେଉଛି। ଚକ୍ରପାଣିଙ୍କର କଥା ଶୁଣି ନବଗ୍ରହମାନେ ମୁରାସୁରକୁ ସିଂହଦ୍ୱାର ନିକଟରୁ ଶୂନ୍ୟକୁ ଟେକି ନେଲେ। ଛେଚା କଚା କରି ଶୂନ୍ୟ ଶୂନ୍ୟ ଟେକି ନିଜ ନିଜ ମୁରାସୁର ରାଜ୍ୟରେ ଫୋପାଡ଼ି ଦେଲେ। ବାବଲା ଅସ୍ତ୍ରକୁ ଭଗବାନ ବିଷ୍ଣୁ ନିଜ ହାତରେ ଧରି ଭାଙ୍ଗିଦେଲେ। ମହାବିକ୍ରମ ଅସୁର ରାଜା ମୁରା ମୂର୍ଚ୍ଛିତ ହୋଇ ନିଜ ରାଜ୍ୟ ତଥା ନିଜ ପୁରରେ ପଡ଼ିଲେ। ସମସ୍ତ ମନ୍ତ୍ରୀ ଓ ସୈନ୍ୟମାନେ ବରୁଣପୁରକୁ କନକାବତୀ ପୁରକୁ ଧାଇଁଲେ।
ଦେଖିଲେ ଦୈତ୍ୟ ମୁରା ମୂର୍ଚ୍ଛିତ ଅବସ୍ଥାରେ। ସୁବିଜ୍ଞ ମନ୍ତ୍ରୀ ସହିତ ସେନାପତି କାଙ୍କୋଳି, କାକକେତୁ, ସୌମିତ୍ର, ସୌଦାସ, ରଣଚୂଡ଼, ଚଣ୍ଡମାଳୀ, ବିକୁଶି, କଣ୍ଠ ବିକଣ୍ଠ ସମସ୍ତେ ଯାଇ ମୁରାସୁରର ଏହିପରି ଅବସ୍ଥା ଦେଖିଲେ। ବସା ଭାଙ୍ଗି ଯେମିତି ପକ୍ଷୀମାନେ ଅନ୍ୟ ସ୍ଥାନକୁ ଯାଆନ୍ତି, ସେହିପରି ବରୁଣପୁରରୁ ମୁରାସୁରର ସମସ୍ତ ପଦାତିକ, ଅଶ୍ୱାରୋହୀ, ରଥ, ଗଜ ସମସ୍ତ 15 ସହସ୍ର ପଥ ପବନରେ ନିର୍ଘାତ ଆଘାତରେ ଉଡ଼ି କରି କନକାବତୀପୁରରେ ପଡ଼ିଲେ। ଗ୍ରହମାନେ ବିଶ୍ୱରୂପ ଧରି ମୃଗ ହୋଇ ବସିଲେ। ନବଗ୍ରହଙ୍କର ବିଶ୍ୱରୂପରେ କୁହୁଡ଼ି କୁଆଡ଼େ ଚାଲିଗଲା। କନକାବତୀପୁର ସିଂହଦ୍ୱାରରେ ମୁରାସୁର ପଡ଼ିବାର ଦେଖି କ'ଣ ଆମ ରାଜ୍ୟରେ ପଡ଼ିଲା ବୋଲି ଲୋକମାନେ ଦେଖିବା ପାଇଁ ଧାଇଁଲେ। 17 ଲକ୍ଷ କୁମାର ଓ 90 ଲକ୍ଷ ନାତି ମୁରାସୁର ନିକଟକୁ ଆସି ମିଳିଲେ। ରାଣୀ ହଂସପୁରରେ ମଦନାବତୀ ଖବର ପାଇ ଆସିଲେ ସ୍ୱାମୀଙ୍କ ପାଶେ। ରାଣୀମାନେ ଅତି ଆତୁରରେ ଆସି ପହଞ୍ଚିଲେ। ପାଞ୍ଚ ରାଣୀମାନେ କ'ଣ ହେଲା କହି ମୁରାସୁର ଦେହକୁ ଧୂଳି ଝାଡ଼ି ଦେଲେ। ନିଜ ହୃଦୟର କଞ୍ଚରେ ଆଉଜାଇ ବସାଇଲେ। ମଦନାବତୀ ସ୍ୱାମୀ ମୁରାର କର୍ଣ୍ଣକୁ ଫୁଙ୍କିବାରେ ଲାଗିଲେ। କିଛି ସମୟ ପରେ ମୁରାସୁରର ଚେତା ପାଇ ଉଠିଲା। ମୁରାସୁର ହସିଲା, କ'ଣ ହୋଇଛି ବୋଲି କହିଲା। କେହି ଅଧୈର୍ଯ୍ୟ ହୁଅ ନାହିଁ ବୋଲି ସମସ୍ତଙ୍କୁ ବୁଝାଇଲେ ମୁରାସୁର। ମୁରାସୁର ପୁତ୍ରମାନେ ପିତାଙ୍କୁ ଟେକି ନେଇ ଘର ଭିତରକୁ ଗଲେ। ବିଛଣା ଗୋପୁଚ୍ଛରେ ବିଞ୍ଚିବାକୁ ଲାଗିଲେ। ଅନ୍ୟ ଦାସମାନେ ସୁବାସ ଜଳରେ ମୁରାସୁରର ଦୁଇ ପାଦ ପଖାଳିଲେ। କିଏ ଚତୁଃସମ ଗନ୍ଧ ଆଣି ମୁରାସୁର ଦେହରେ ବୋଳି ଦେଲାଣି ତ କିଏ କୁଙ୍କୁମ କର୍ପୂର ଆଣି ଅଙ୍ଗରେ ଲେପି ଦେଲାଣି। ସଷ୍ଟାମ ହୋଇ ମୁରାସୁର ରାଜସିଂହାସନ ପ୍ରାୟ ବସିଲା। ସୈନ୍ୟମାନଙ୍କୁ ନେଇ ମନ୍ତ୍ରୀ ସୁବିଜ୍ଞ ସିଂହାସନ ନିକଟରେ ହାଜର ହେଲେ। ମୁରାସୁର କହିଲା, ହେ ମନ୍ତ୍ରୀ ସୁବିଜ୍ଞ, ମୋହର ସମସ୍ତ ସୈନ୍ୟ ବରୁଣପୁରରୁ ଆସିଲେଣି ତ? ମନ୍ତ୍ରୀ କହିଲା, ହେ ମହାଭାଗ, ଆପଣଙ୍କୁ ଫିଙ୍ଗି ସାରିବା ପରେ ଆମେ ସମସ୍ତଙ୍କୁ ନବଗ୍ରହମାନେ ଫିଙ୍ଗିଦେଲେ। ଆପଣ ମୂର୍ଚ୍ଛିତ ହୋଇ ପଡ଼ିଲେ, ମାତ୍ର ଆମେ ପକ୍ଷୀ ପରି ଉଡ଼ି ଉଡ଼ି ଆସି ଏଠାରେ ପଡ଼ିଲୁ। କେମିତି ପଡ଼ିଲୁ ଆମକୁ ଜଣା ନାହିଁ। ରାଜା ମୁରାସୁର। ମନ୍ତ୍ରୀଙ୍କର କଥା ଶୁଣି ମୁରା ଦୈତ୍ୟ କେତେ କେତେ ପ୍ରତିଜ୍ଞା କହି ବସିଲା, ହେ ମନ୍ତ୍ରୀ, ଏମିତି ମୋତେ ଯଦି ସହସ୍ର ଥର ଛେଚ ତେବେ ମୋହର ଗୋଟିଏ ଲୋମ ବାଙ୍କା ହେବ ନାହିଁ। ମେରୁ ପର୍ବତ ମୋ ଉପରେ ନେଇ ଲକ୍ଷେ ଥର କଚାଡ଼ିଲେ ବି ମୋହର କିଛି ହେବ ନାହିଁ। ଅବଶ୍ୟ ମୁଁ ଅବିଚାର କଲି, ଧର୍ମରେ ନ ରହି ଅଧର୍ମ ଆଚରଣ କଲି। ରାଜା ବରୁଣ ସତ୍ୟରେ ପଣ ରଖିଥିଲା, ସେହି ସ୍ଥାନରେ ମୁଁ କପଟ ଆଚରଣ କଲି। ହେ ମନ୍ତ୍ରୀ ଓ ମୋହର ସେନାପତିମାନେ, ସେହି କଥାକୁ କହୁଅଛି, ତୁମେମାନେ ଶୁଣ। ସତ୍ୟରେ ରତ୍ନାକର ଲାଖ ସ୍ଥାପନ କରିଥିଲା। ମୁଁ ତାହାର ସତ୍ୟ କଥାକୁ ମନକୁ ଆଣିଲି ନାହିଁ। ଚକ୍ର ଉପରେ ବସି ମୃଗଙ୍କୁ ଧରିବାକୁ ଭାବିଲି ଓ ମୃଗର ପାଦକୁ ନେଇ କର୍ଣ୍ଣରେ ଲଦିଦେବି ବୋଲି ଚିନ୍ତା କଲି। କନ୍ୟାଙ୍କୁ ଲାଖ ବିନ୍ଧି ନେବି ବୋଲି ଲାଖ ପାଖକୁ ଯାଇ ମୃଗ ପୁଚ୍ଛକୁ ଧରିବା ବେଳକୁ ମୋତେ ଶୂନ୍ୟକୁ ଫିଙ୍ଗିଦେଲେ। ମୋହର ପୁଣ୍ୟବଳରୁ ମୁଁ ମୋ ରାଜ୍ୟରେ ଆସି ପଡ଼ିଲି। ଅନ୍ୟ ରାଜା ହୋଇଥିଲେ ମୋତେ ଅନ୍ୟ ରାଜ୍ୟରେ ପଡ଼ିଥିଲେ ମୋତେ ଲାଜ ଲାଗିଥାନ୍ତା। ହେ ମନ୍ତ୍ରୀ, ମୋ ଠାରୁ ଭାଗ୍ୟବନ୍ତ କିଏ ସଂସାରରେ ଆଉ ଅଛି? ମୋ ପୁଅ ଭାରିଜାଙ୍କ ମୁହଁ ଚାହିଁ ପଡ଼ିଲି ମୁଁ। ରାଣୀ ମଦନାବତୀ ସଭାସ୍ଥଳକୁ ଆସି କହିଲେ, ହେ ସ୍ୱାମୀ, ତୁମେ ଏଡ଼େ ନାଗର କାହିଁକି ହେଉଛ? ଏତେ ଭାରିଜା ଥାଉ ଥାଉ ତୁମେ କାହିଁକି ସେଠାକୁ ଯାଉଥିଲ? ତୁମର ରସିକପଣ ତୁମକୁ ସାଜେ। ଆମ ରାଜ୍ୟରେ ଏକଥା ଶୁଣିଲେ ଲୋକେ କ'ଣ କହିବେ? ତୁମକୁ 33 କୋଟି ରାଣୀ ଅଣ୍ଟିଲା ନାହିଁ ଯେ ତୁମେ ସମୁଦ୍ରକୁ ଯାଇଥିଲ ସ୍ତ୍ରୀ ଆଣିବା ପାଇଁ। ଲାଖଠାରୁ ତୁମକୁ 60 ସହସ୍ର ରାଜା ନିନ୍ଦା କରିଥିବେ, ଏକଥା ଭାବିଛ? ତୁମକୁ ଆଉ କିଏ କାହିଁକି ପୂଜା କରିବ? ପ୍ରଭୁ ନୃସିଂହଙ୍କର ପତ୍ନୀଙ୍କୁ କାହିଁକି ଆଣିବା ପାଇଁ ଗଲ? ତୁମେ ଜାଣି ନାହଁ ଯେ ପ୍ରତ୍ୟକ୍ଷ ଭାବେ କମଳା ଓ ବିଷ୍ଣୁଙ୍କ ପାଟରାଣୀ। ଏହା କହିବା ପରେ ରାଣୀ ମଦନାବତୀ କିଛି ଉପଲକ୍ଷ୍ୟ ଦେଇ ସ୍ୱାମୀ ମୁରାସୁରକୁ କହିବାକୁ ଆରମ୍ଭ କଲେ। ସିଂହାସନ ଉପରେ ବସି ଦୈତ୍ୟ ମୁରାସୁର ନିଜର ଅମାତ୍ୟ 33 କୋଟି ରାଣୀ, 17 ଲକ୍ଷ ପୁଅ, 90 ଲକ୍ଷ ନାତିଙ୍କର ଉପସ୍ଥିତିରେ କହିଲା, ମୋର ଭାଗ୍ୟ ଭଲ ଥିବାରୁ ମୁଁ ମୋର ନିଜ ରାଜ୍ୟରେ ଆସି ପଡ଼ିଲି। ଯଦି ଅନ୍ୟ ରାଜ୍ୟରେ ପଡ଼ିଥାନ୍ତି, ତେବେ ଲୋକ ହସା ହୋଇଥାନ୍ତି। ପତିର ମୁଖରୁ ଏ କଥା ଶୁଣି ମଦନାବତୀ କହିଲା, ଭୋ ସ୍ୱାମୀ, ତୁମେ ଏତେ ନାଗର କାହିଁକି ହେଲ? 33 କୋଟି ପତ୍ନୀ ତୁମକୁ ଅଣ୍ଟିଲା ନାହିଁ ଯେ ତୁମେ ସମୁଦ୍ରକୁ ଧାଇଁଥିଲ ସ୍ତ୍ରୀ ଆଣିବା ପାଇଁ। ଲାଖ ବିନ୍ଧାରେ ଥିବା ରାଜାମାନଙ୍କ ପାଖରେ ତୁମେ ନିନ୍ଦିତ ହେଲ ନା ନାହିଁ? ସେମାନେ ତୁମକୁ ଆଉ କାହିଁକି ମାନିବେ? ତୁମେ ନୃସିଂହଙ୍କର ପତ୍ନୀକୁ କାହିଁକି ତୁମେ ଆଣିବାକୁ ଯାଇଥିଲ? ସେ ହେଉଛନ୍ତି ପ୍ରତ୍ୟକ୍ଷ କମଳା ଓ ବିଷ୍ଣୁଙ୍କର ପାଟରାଣୀ। ଦେଖିବାକୁ ଗଲେ ସଂସାରରେ ସ୍ତ୍ରୀ ଓ ପୁରୁଷ ଏକ। ଅପଣ୍ଡିତମାନେ ନ ବୁଝି ଭ୍ରମରେ ପଡ଼ୁଥାନ୍ତି। ହେ ସ୍ୱାମୀ, ଏଥିପାଇଁ ପଦେ କହୁଅଛି ଶୁଣ। ତୁମ ମନକୁ ନ ପାଇଲେ ମୋତେ କହିବ। ଗୋଟିଏ ଜାଗାରେ ନବାତ ପଣା ଢାଳେ ଆଣି ଶୀଘ୍ର ଥୁଅ। ତା ପାଖରେ ଗୁଡ଼ପଣା ଆଣି ରଖ। ଭିନ୍ନ ଭିନ୍ନ କରି ଦୁଇ ପଣାକୁ ପିଅନ୍ତୁ ସ୍ୱାମୀ। କେଉଁ ପଣା ଭଲ ଲାଗୁଛି ମୋତେ କୁହ। ଯଦି ଦୁଇ ପଣା ଖାଇଲେ ଏକ ବୋଲି ଲାଗିବ, ତେବେ ସଂସାରରେ ଥିବା ସବୁ ସ୍ତ୍ରୀ ଏକ ବୋଲି ଜାଣନ୍ତୁ ସ୍ୱାମୀ। ନାରୀ ଦେଖିବାକୁ କାଳୀ ହେଉ କି ଗୋରୀ, ସୁନ୍ଦରୀ ହେଉ କି ଅସୁନ୍ଦରୀ, ସବୁ ଅଙ୍ଗ ସବୁ ନାରୀମାନଙ୍କର ସମାନ। ଆପଣ ଦିନକୁ ଗୋଟିଏ ଗୋଟିଏ ନାରୀକୁ ରମୁଛନ୍ତି, ତଥାପି ଆପଣଙ୍କର କାମନା ଶାନ୍ତି ହେଉନି ସ୍ୱାମୀ। ପୁରୁଷମାନେ ନ ଜାଣି ସଂସାରରେ ଅବିବେକ ହୋଇ ବୁଲୁଥାନ୍ତି। ସବୁ ସ୍ତ୍ରୀମାନଙ୍କଠାରେ ଏକା ରସ ଥାଏ, ଏକଥା ପୁରୁଷମାନେ ହିଁ ଜାଣିଥାନ୍ତି। ପତ୍ନୀ କଥା ଶୁଣି ମୁରାସୁର କହିଲା, ହେ ମହାଦେଈ ଶୁଣ, ତୁମକୁ ପଦେ କହୁଅଛି। ପୁରୁଷମାନଙ୍କର ମନ ଭ୍ରମର ପରି। ଭ୍ରମରମାନେ ଗୋଟିଏ ଦିନରେ ଲକ୍ଷେ ଫୁଲକୁ ଚୁମ୍ବିଥାନ୍ତି। ଭ୍ରମରଠାରୁ ପୁରୁଷର ମନ 100 ଗୁଣ ଅଧିକ। ପୁରୁଷମାନେ ଯୁବା ସ୍ତ୍ରୀକୁ ଦେଖିଲେ ମୋହିତ ହୁଅନ୍ତି। ମନ ଉଚ୍ଚାଟନ କରି ନେତ୍ରରେ ଘନ ଘନ ଚାହୁଁଥାନ୍ତି। ମୁଁ କ୍ଷତ୍ରିୟ ବଂଶର ବୋଲି ତୁମେ କଣ ରାଣୀ ଜାଣିନ? ଅପୂର୍ବ କଥା ଶୁଣି ଆମେ କଣ ରହିପାରିବୁ କି? ଯେଉଁ ଲକ୍ଷ୍ମୀ ବରୁଣପୁରରେ ରହିଅଛି, ବ୍ରହ୍ମା ହେଲେ ବି ମୋହିତ ହୋଇଯିବ ତା ରୂପକୁ ଦର୍ଶନ କରି। କି ସୁନ୍ଦର ହୋଇଅଛି ଲକ୍ଷ୍ମୀ! ମଦନାବତୀ ସ୍ୱାମୀଙ୍କ କଥା ଶୁଣି ହସିଲା। କହିଲା, ତାହେଲେ ଛେଚା ଖାଇଲ କାହିଁକି ସେଠାରୁ ଆସିଲ? ଆଣିଲନି ସୁନ୍ଦରୀ ବରୁଣ ଦୁହିତାକୁ? ପର ସ୍ତ୍ରୀକୁ ଦେଖି ନିଜେ ଛୋଟ ହେଲ। ଏକଥା ତୁମର ମୋତେ ଭଲ ଲାଗୁନି। ମୁଁ ତୁମଠାରୁ ଏଇଆ ଆଶା କରି ନଥିଲି ସ୍ୱାମୀ। ତୁମେ ବୁଝିପାରୁନ, ମହାଲକ୍ଷ୍ମୀ ହେଉଛନ୍ତି ଲୋକମାତା, ସ୍ୱୟଂ ଦେବୀ। ତାଙ୍କ ସହିତ ମାନବ ନାରୀକୁ ତୁଳନା କରୁଛ କିପରି? ଲୋକମାତାଙ୍କୁ ଲାଖ ବିନ୍ଧି ବିବାହ କରିବାର ଯୋଗ୍ୟତା ମାନବ କି ଅସୁରଙ୍କର ପାଖରେ ନାହିଁ। ଲୋକମାତା ଦୁଷ୍ଟ ଲୋକ ଗାରିମା ଗର୍ବ ଭାଙ୍ଗି ଦିଅନ୍ତି। ଏକଥା ନ ବୁଝି ତୁମେ ସେଠାକୁ କାହିଁକି ଗଲ ସ୍ୱାମୀ? ପୂର୍ବରୁ ତୁମେ ମେରୁ ପର୍ବତକୁ ଉପାଡ଼ିବାକୁ ଯାଉଥିଲ। ଗୁରୁ ଶୁକ୍ରାଚାର୍ଯ୍ୟଙ୍କର କଥାରେ ତୁମେ ଉପାଡ଼ି ଲେଉଟି ଆସିଥିଲେ, ଏକଥା ମନେ ଅଛି ତ? ମେରୁ ଟଳିବାକୁ ସଂସାରରେ କିଏ ଅଛି କୁହ ସ୍ୱାମୀ? ଏତେ ବଳଶାଳୀ ହେଉ ତୁମେ କିପରି କିଛି ବୁଝିପାରୁନ? ଲାଖକୁ ବିନ୍ଧିବାକୁ ଯାଇ କଚଡ଼ା ଖାଇଲ। ତଥାପି ଲକ୍ଷ୍ମୀଙ୍କୁ କିପରି ଚିହ୍ନି ପାରୁନ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ସେ ହେଉଛନ୍ତି ଜଗତଜନନୀ, ଭୃଗୁ ଋଷିଙ୍କର ଜେମା। ଯେଉଁମାନେ ମୂର୍ଖ ଲୋକ, ତାହାଙ୍କର ଗାରିମା ସେ ହିଁ ଭାଙ୍ଗନ୍ତି। ମହାଲକ୍ଷ୍ମୀଙ୍କର ପରି କିଏ ସଂସାରରେ ଅଛି? ତାଙ୍କ ସ୍ୱାମୀ କେବଳ ବାସୁଦେବ ହେବେ। ପତ୍ନୀ ମଦନାବତୀଙ୍କର କଥାରେ ଲଜ୍ଜା ପାଇ ମୁରାସୁର ତୁନି ହୋଇ ରହିଲା। ଏହାପରେ ରାଣୀ ମଦନାବତୀ ସ୍ୱାମୀଙ୍କୁ ନେଇ ଭିତରକୁ ଗଲେ। ସକଳ ଅମାତ୍ୟ, 17 ଲକ୍ଷ ପୁଅ, 90 ଲକ୍ଷ ନାତି ମୁରାସୁର ପାଦ ପୂଜି ନିଜ ନିଜ ପୁରକୁ ଚାଲିଗଲେ। ମୁରାସୁର ଭିତର ପୁରକୁ ଯାଇ ସ୍ନାନ କରି ସନ୍ଧ୍ୟା ତର୍ପଣ ସାରି ଦେବାର୍ଚ୍ଚନା କରିବା ପାଇଁ ଶିବାଳୟକୁ ଗଲା। ଭୋଜନ ତପ ସାରି ମୁରାସୁର ମଣୋହି କଲା। ସ୍ୱାମୀଙ୍କର ମନ ଜାଣି ମଦନାବତୀ ଶାଳି ଅନ୍ନ ଓ 300 ତିଅଣ 12 ବର୍ଣ୍ଣର ପିଠା ବାଢ଼ିଦେଲେ।
ଏତେ ପ୍ରକାର ଖାଦ୍ୟ ଦେଖି ମୁରାସୁର ଆନନ୍ଦ ହେଲା। ଭୋଜନ ସାରି ଆଚମନ କଲା। ଶ୍ରୀମୁଖକୁ ଧୋଇ ରତ୍ନପୀଢ଼ାରେ ବସି ପାନ ଗୁଆ ଭୁଞ୍ଜି ରତ୍ନକୋଠାରେ ଚଢ଼ି ସଭାରେ ଆସି ବସିଲା। 17 ଲକ୍ଷ ପୁଅ, 90 ଲକ୍ଷ ନାତି ବୀର ବେଶରେ ବସିଥିବାର ମୁରାସୁର ଦେଖିଲା। ସୁବିଜ୍ଞ ମନ୍ତ୍ରୀ ସହିତ ଯେତେ ପାତ୍ର ମନ୍ତ୍ରୀ ଥିଲେ ସମସ୍ତେ ଆସି ଉପସ୍ଥିତ ହେଲେ। ମୁରାସୁର ମନ୍ତ୍ରୀ ସୁବିଜ୍ଞଙ୍କୁ କହିଲା, ମୋହର ଯେତେ ସେନାପତି ଅଛନ୍ତି ସମସ୍ତଙ୍କୁ କୁହ ବରୁଣପୁରକୁ ଯିବେ। କିଏ ବୀର ପୁରୁଷ ବରୁଣ ଲାଖକୁ ଭାଙ୍ଗି ଲକ୍ଷ୍ମୀଙ୍କୁ ବିବାହ କଲା ତାହାର ଖବର ଆସି ମୋତେ ଜଣାଇବେ। ସୁବିଜ୍ଞ ମନ୍ତ୍ରୀ ମନେ ମନେ ହସିଲା ଓ କହିଲା, ହେ ମହାଭାଗ, ମୁଁ ଅଶୀଳକୁ ବରୁଣପୁରରେ ଛାଡ଼ି କରି ଆସିଛି। ଲାଖ ବିନ୍ଧା ସରିଲେ ସେ ଆସି ଆମ୍ଭକୁ ଖବର ଦେବ। ମୁରାସୁର ବହୁତ ଧନ୍ୟବାଦ ଦେଲା ମନ୍ତ୍ରୀ ସୁବିଜ୍ଞଙ୍କୁ ଓ ପ୍ରଶଂସା ମଧ୍ୟ କଲା। ମୁରାସୁର କହିଲା, ମନ୍ତ୍ରୀ ସୁବିଜ୍ଞ, ତୁମେ ହିଁ ମୋର ମନ କଥା ଜାଣିପାର। ତୁମ ଭଳି ମନ୍ତ୍ରୀ ସଂସାରରେ କେହି ନାହାନ୍ତି। ତୁମେ ଭୂତ, ବର୍ତ୍ତମାନ, ଭବିଷ୍ୟତର କଥା କହିପାର। ଏହା କହି ରାଜା ମୁରାସୁର ସୁବିଜ୍ଞଙ୍କୁ ବହୁ ଗୌରବ କଲା। ସୁବିଜ୍ଞ ସହିତ ପଶା ଖେଳିବାକୁ ବସିଲା। ବ୍ରହ୍ମା କହିଲେ, ହେ ନାରଦ, ବରୁଣ ରାଜାଙ୍କର ଲାଖବିନ୍ଧା କଥା ଶୁଣ। ମୁରାସୁର ଯେତେବେଳେ ମୃଗ ଫିଙ୍ଗିଥିଲା ସବୁ ରାଜାମାନେ ଚାହିଁ ରହିଥିଲେ। ମୁରାସୁରର ଚିହ୍ନବର୍ଣ୍ଣ ଆଉ ରାଜାମାନେ ଦେଖିବାକୁ ପାଇଲେ ନାହିଁ। ମୁରାସୁର ଦୈତ୍ୟ କୁଆଡ଼େ ଗଲା ବୋଲି ସେମାନେ କୁହାକୁହି ହେଲେ। କୁଆଡ଼େ ଗଲା, କୁଆଡ଼େ ଗଲା ବୋଲି ଭାବିଲେ। ଚହଳ ପଡ଼ିଲା ସଭାରେ। ସବୁ ରାଜାମାନେ ଦୈତ୍ୟ ମୁରାକୁ ଖୋଜିଲେ। କିଏ କହିଲା। ବ୍ରହ୍ମା କହିଲେ, ହେ ନାରଦ, ବରୁଣ ରାଜାର ଲାଖବିନ୍ଧା କଥା ଶୁଣ। ମୁରାସୁରକୁ ଯେତେବେଳେ ମୃଗ ଫିଙ୍ଗୁଥିଲା ସବୁ ରାଜାମାନେ ଚାହିଁ ରହିଥିଲେ। ମୁରାସୁରର ଚିହ୍ନବର୍ଣ୍ଣ ଆଉ ରାଜାମାନେ ଦେଖିବାକୁ ପାଇଲେ ନାହିଁ। ମୁରା ଦୈତ୍ୟ କୁଆଡ଼େ ଗଲା ବୋଲି ରାଜାମାନେ କୁହାକୁହି ହେଲେ। କୁଆଡ଼େ ଗଲା, କୁଆଡ଼େ ଗଲା ବୋଲି ସଭାରେ ଚହଳ ପଡ଼ିଗଲା। ସଭାର ସବୁ ରାଜାମାନେ ଦୈତ୍ୟ ମୁରାକୁ ଖୋଜିଲେ। କିଏ କହିଲା, ଗଲା ଗଲା, ଏ ଲାଖବିନ୍ଧା ଗଲା। କିଏ କହିଲା, ଏ ମୁରା ଦୈତ୍ୟ କୁଆଡ଼େ ପଡ଼ି ମରିଥିବ। କିଏ କହିଲା, ଆକାଶରେ ଉଡ଼ି ସମୁଦ୍ରରେ ପଡ଼ି ମଲା। ବ୍ରହ୍ମା, ବିଷ୍ଣୁ, ଶିବ ସଭାରେ ବସିଥିଲେ। ସେମାନେ ମଧ୍ୟ କହିଲେ, ଗଲା ଗଲା, କୁଆଡ଼େ ମୁରାସୁର ଗଲା। ଏହା କହି ତ୍ରିମୂର୍ତ୍ତି ହସିଲେ। ଦଶ ଦିଗପାଳ ସଭାରେ ବସିଥିଲେ। ସମସ୍ତେ ମଧ୍ୟ ଗଲା ଗଲା ବୋଲି ହୁରି ପକାଇଲେ। ଯେତେ ଦେଖଣାହାରି ସଭାରେ ବସିଥିଲେ ଗଲା ଗଲା ସମସ୍ତେ କହିଲେ। 88 ସହସ୍ର ଋଷି ଗଲା ଗଲା ବୋଲି କହି ହସିଲେ। ବ୍ରାହ୍ମଣ ଗୋସାଇଁମାନେ ସଭାରେ ଯେତେ ବସିଥିଲେ ସେମାନେ ଗଲା ଗଲା କହି ଆଶୀର୍ବାଦ ଦେଲେ। ମେଢ଼ ଉପରେ ମହାଲକ୍ଷ୍ମୀ ଚାହିଁ ବସିଥିଲେ। ପରମବ୍ରହ୍ମୀ ଗଲା ଗଲା ବୋଲି କହି ହସିଲେ। ଜଳ ଭିତରେ ଯେତେ ଜୀବଜନ୍ତୁ ଥିଲେ ସେମାନେ ମଧ୍ୟ ଗଲା ଗଲା ବୋଲି ବଡ଼ ପାଟିରେ କହିଲେ। ସମସ୍ତଙ୍କ ପାଟିରୁ ଗଲା ଗଲା ବାଣୀ ଶୁଣି ବରୁଣ ରାଜା ସମସ୍ତ ସଭାସଦମାନଙ୍କୁ ପାଟି ନ କରିବାକୁ ହାତ ଯୋଡ଼ି କହିଲେ, ସମସ୍ତେ କହୁଛ ଗଲା ଗଲା, ଏବେ କିଏ ଗଲା ମୋତେ କୁହନ୍ତୁ। ମୁରା ଦୈତ୍ୟ ଗଲା କି? ମୁରାସୁର ବଡ଼ ମାୟାବୀ ଅସୁର, ଦେଖନ୍ତୁ ମେଢ଼କୁ ମୋ କନ୍ୟାକୁ ନେଇଗଲା କି? ବରୁଣ ରାଜାଙ୍କଠାରୁ ଏକଥା ଶୁଣି ଜଳମନ୍ତ୍ରୀ ମେଢ଼ ପାଖକୁ ଧାଇଁଗଲା। ଦେଖିଲା ମହାଲକ୍ଷ୍ମୀ ମେଢ଼ ଉପରେ ବସିଛନ୍ତି। ରାଜା ବରୁଣଙ୍କୁ ମନ୍ତ୍ରୀ କହିଲା, ହେ ରାଜା, ତୁମର କନ୍ୟା ମେଢ଼ରେ ବସିଛନ୍ତି। ଦେବସ୍ତ୍ରୀମାନେ ଆସି କମଳିନୀଙ୍କ ପାଖରେ ସ୍ତୁତି କରୁଛନ୍ତି। ଆଉ ଗୋଟିଏ କଥା ମୁଁ ଶୁଣିଲି ରାଜା ବରୁଣ, ମୁରାସୁର ଲାଖ ବିନ୍ଧା ଛାଡ଼ି ନିଜ ରାଜ୍ୟକୁ ପଳାଇଅଛି। ଏହାପରେ ରାଜା ବରୁଣ ଅର୍ଘ୍ୟ ଥାଳି ନେଇ ସଭାକୁ ଗଲେ। ରାଜା ସାଗର ଅର୍ଘ୍ୟ ଥାଳି ଧରି ସଭା ମଧ୍ୟକୁ ଗଲେ। ବରୁଣ ରାଜା କହିଲେ, ହେ ରାଜାମାନେ ଶୁଣ, ଯିଏ ଲାଖ ବିନ୍ଧି ପାରିବ ମୁଁ ତାକୁ ମୋର କନ୍ୟାକୁ ବିବାହ ଦେବି। ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ ବାଣୀ ମୋହର ଅଟେ। ବରୁଣ ରାଜାଙ୍କର କଥା ଶୁଣି ରାଜାମାନେ କରପତ୍ର ଯୋଡ଼ି କହିଲେ, ହେ କଶ୍ୟପ ପୁତ୍ର, ଆପଣ ଦେବରାଜ ଓ ଆମ୍ଭେମାନେ ନର ଅଂଶରେ ଜନ୍ମ। ତେଣୁ ଆମ୍ଭେମାନେ କେହି ଲାଖ ବିନ୍ଧି ପାରିବୁ ନାହିଁ। ଆପଣ ତ ଦେଖିଲେ ମୁରାସୁର କେତେ ବଡ଼ ରାଜା, ଯିଏକି ମେରୁକୁ ଟେକିବାର କ୍ଷମତା ଅଛି ତାର ଲାଖ, ସେ ଲାଖ ବିନ୍ଧି ନ ପାରି ଏଠାରୁ ଉଡ଼ିଗଲା। ମୁରାସୁର ଜୀବିତ କି ମୃତ ଆମ୍ଭେମାନେ ଏପର୍ଯ୍ୟନ୍ତ ଜାଣିନାହୁଁ। ଏସବୁ ଘଟଣା ଦେଖି ଆମର ପିଣ୍ଡ ଥରୁଛି। ଏ ଲାଖକୁ ଆଉ ବ୍ରହ୍ମାଣ୍ଡରେ କେହି ବିନ୍ଧି ପାରିବେ ନାହିଁ। କେବଳ ଆମର ଏତିକି ଭାଗ୍ୟ ଯେ ଆମେ ଲକ୍ଷ୍ମୀ ମାତାଙ୍କୁ ଦର୍ଶନ କଲୁ ଓ ଆପଣଙ୍କୁ ଦେଖିଲୁ। ବରୁଣପୁର ଦେଖିବାର ସୌଭାଗ୍ୟ ମଧ୍ୟ ଆମକୁ ମିଳିଲା। ଏଠାରେ ବ୍ରହ୍ମା, ବିଷ୍ଣୁ ଓ ଶିବଙ୍କୁ ଦର୍ଶନ କଲୁ। ତିନି ଭଗବାନଙ୍କୁ ଦେଖି ଆମ୍ଭେମାନେ ମୋକ୍ଷ ହୋଇଗଲୁ। କୋଟି କୋଟି ସୁଦେବୀ ବ୍ରାହ୍ମଣଙ୍କୁ ଦେଖିବାର ସୌଭାଗ୍ୟ ଆପଣ ଆମକୁ ଦେଇଛନ୍ତି। ଏ ଲାଖକୁ ବିନ୍ଧିବାକୁ ନୁହେଁ କେ ଯୋଗ୍ୟ? ନର ଲୋକ ହୋଇ ଛୁଇଁବ କେ ଲକ୍ଷ୍ମୀଙ୍କର ଅଙ୍ଗ? ଦେଖିବାକୁ ଗଲେ ବିଷ୍ଣୁ ଭଗବାନଙ୍କ ବ୍ୟତୀତ ତିନିପୁରରେ ଆଉ କୌଣସି ବ୍ୟକ୍ତି ଏ ଲାଖକୁ ବିନ୍ଧି ପାରିବ ନାହିଁ। ବରୁଣ ରାଜା ଜାଣି ଜାଣି ସବୁ ରାଜାଙ୍କର ମନକୁ ଭିଡ଼ୁଥିଲେ। ଏତେକ କଥା ରାଜାମାନଙ୍କଠାରୁ ଶୁଣି ସେଠାରୁ ଘୁଞ୍ଚିଯାଇ ବ୍ରାହ୍ମଣ ସଭା ମଧ୍ୟକୁ ମିଳିଲେ ଓ କହିଲେ, ହେ ଗୋସାଇଁମାନେ, ଶୁଣନ୍ତୁ। ଯଦି ଆପଣମାନଙ୍କ ମଧ୍ୟରୁ କେହି ଲାଖ ବିନ୍ଧି ପାରିବେ, ତେବେ ଲାଖ ପଟାକୁ ବିଜେ କରନ୍ତୁ। ଆପଣମାନଙ୍କ ମଧ୍ୟରୁ ଯିଏ ଲାଖ ବିନ୍ଧି ପାରିବ, ତାଙ୍କୁ ମୁଁ ମୋର କନ୍ୟାକୁ ଦେବି। ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ ଏହି ଚାରି ଜାତିରୁ ଯିଏ ଲାଖ ବିନ୍ଧି ପାରିବ, ତାଙ୍କୁ ନିଶ୍ଚିତ ଭାବେ ମୁଁ ମୋହର କନ୍ୟାକୁ ଦେବି। ବରୁଣ ରାଜାଙ୍କର କଥା ଶୁଣି ସଭାରେ ବସିଥିବା ବରିଷ୍ଠ ବ୍ରାହ୍ମଣ କ୍ଷମ ମିଶ୍ର ଉଠି କହିଲେ, ହେ କଶ୍ୟପଙ୍କର ପୁତ୍ର ଶୁଣ। ଗଡୁ ତମ୍ବାପାତ୍ର ଆମ ଧନୁ ଅଟେ। କଲ୍ୟାଣ ଆଶୀର୍ବାଦ ଆମର ଶର। ଏହି ଶର ପେଶି ଆମେ ତିନିପୁରକୁ ଜିଣୁ। ବ୍ରାହ୍ମଣଙ୍କର ଆଶୀର୍ବାଦ ଓ କଲ୍ୟାଣ ହେଉଛି ମୂଳ। ବ୍ରାହ୍ମଣ ଆମେ ଲାଖ ବିନ୍ଧି କେହି ପାରିବୁ ନାହିଁ। ତୁମେ ତ ଦେଖୁଛ କ୍ଷତ୍ରିୟ କୁଳ ଘୁଞ୍ଚି ରହିଲେଣି, ବୈଶ୍ୟ କୁଳ ବି ଆଉ କେହି ଲୋକ ଏଠାରେ ନାହାନ୍ତି। ଆଉ କେତେକ ଶୂଦ୍ର କୁଳ ବସିଛନ୍ତି। ସମସ୍ତେ ଖାଲି ବସି ମିଟିମିଟି କରି ଚାହୁଁଛନ୍ତି। ଏ ଲାଖ ଗହଟିକୁ ମଧ୍ୟ ଗ୍ରହଟିକୁ ଲାଖ ଅଟେ। ଏହାକୁ କିଏ ବିନ୍ଧିବ? ବ୍ରାହ୍ମଣ ଏହି ଲାଖକୁ ବିନ୍ଧିଲେ ମଧ୍ୟ ହାରିବେ। ଆଉ ରହିଲେ 88 ସହସ୍ର ଋଷି। ସେମାନେ କ'ଣ ଲାଖ ବିନ୍ଧି ଲକ୍ଷ୍ମୀଙ୍କୁ ନେବେ କି? ଏ କଥା ମନରୁ ପୋଛି ଦିଅନ୍ତୁ ରାଜା ସାଗର। ଲକ୍ଷ୍ମୀଙ୍କୁ କେବଳ କମଳା ଗୋସାଇଁ ହିଁ ନେବେ। କ୍ଷମ ମିଶ୍ରଙ୍କର କଥା ଶୁଣି ରାଜା ଜଳଧି ଆନନ୍ଦିତ ହେଲେ ଓ କହିଲେ, ଆପଣଙ୍କର କଥା ସିଦ୍ଧ ଅଟେ। ନ ହେଲେ ଆପଣ ବିପ୍ରକୁଳ ସଂସାରରେ ଶ୍ରେଷ୍ଠ ହୋଇଥାନ୍ତେ। କେତେ ଭଲ କଥା ପଦେ କହି ମୋ ମନକୁ ଶାନ୍ତ କରିଦେଲ ମିଶ୍ରେ ଆପଣ। ଏହାପରେ ରାଜା ବରୁଣ ଉମାକାନ୍ତଙ୍କ ନିକଟକୁ ଗଲେ। ଲକ୍ଷ୍ମୀଙ୍କ ଜନ୍ମ ସମୟରେ ସେ ଆସିଥିଲେ। ପ୍ରଭୁ ଶିବ ସେ କଥା ଆଜି ପର୍ଯ୍ୟନ୍ତ ମନେ ରଖିଥିବେ। ତାଙ୍କୁ ପଚାରିବି, କାଳେ ତାଙ୍କ ଇଚ୍ଛା ଥିବ ଲାଖ ବିନ୍ଧିବା ପାଇଁ। ବରୁଣ ରାଜା ଶିବ ଭଗବାନଙ୍କୁ ପ୍ରଣାମ କଲେ ଓ କହିଲେ, ହେ ଶଙ୍କର, ମହାଲକ୍ଷ୍ମୀଙ୍କର ଜନ୍ମ ସମୟରେ ଆପଣ ଶ୍ରୀହରିଙ୍କ ସହିତ ଆସିଥିଲେ। ନୀରବତୀଙ୍କୁ ଆପଣ ଏହି କନ୍ୟାକୁ ମାଗିଥିଲେ। ଆପଣଙ୍କୁ ରାଣୀ ନୀରବତୀ କନ୍ୟାକୁ ଦେଇ ନଥିଲେ ଓ ମହାଲକ୍ଷ୍ମୀଙ୍କୁ କୁଞ୍ଚି ଦେଇ ଲୁଚାଇ ରଖିଥିଲେ। ସେତେବେଳେ ମୁଁ ଆପଣଙ୍କୁ ବୋଧ କରି କହିଥିଲି ଯେ ଲାଖ ବିନ୍ଧି ପାରିଲେ ଆପଣ ମୋ କନ୍ୟାକୁ ନେବେ। ଏବେ ସେହି ସମୟ ଆସିଛି। ଏବେ ଆପଣ ଲାଖ ବିନ୍ଧି କମଳାଙ୍କୁ ବିବାହ ହୁଅନ୍ତୁ ପ୍ରଭୁ ସଦାନନ୍ଦ। ବରୁଣଙ୍କ କଥା ଶୁଣି ହସିଲେ ସୁଢଳ। ଶିବ ଭଗବାନ କହିଲେ, ଆପଣ କଥା କହି ଜିତିଲେ। ଆମ୍ଭର ମହିମା ଏବେ କହୁଅଛି ଶୁଣ। ବ୍ରହ୍ମା, ବିଷ୍ଣୁ, ହର ଏହି ତିନିଜଣ ଏକ ଦେବତା। ଆମେ ଏକ ହୋଇ ତିନି ମୂର୍ତ୍ତି ନାମରେ ଖେଳୁ ଓ ତ୍ରିଗୁଣ ନାମକୁ ବହି ସଂସାରକୁ ପାଳୁ। ଏକ ମୂର୍ତ୍ତି କିନ୍ତୁ ତିନି ଗୁଣ ବହି ଅଛୁ। ସତ ରଜ ତମ ହୋଇ ଆମେ ସଂସାରକୁ ପାଳନ କରୁଥାଉ। ଏହି ତିନି ମୂର୍ତ୍ତିଙ୍କର ନାମ କହୁଅଛି ଶୁଣ ରାଜା ଜଳଧି। ଏହି ତିନି ଜଣଙ୍କର ଅନ୍ୟ ସ୍ତ୍ରୀକୁ କେବେ ଭୋଗ କରନ୍ତି ନାହିଁ। ଏହି ତିନି ମୂର୍ତ୍ତିଙ୍କର ପତ୍ନୀଙ୍କର ନାମ କହୁଛି ଶୁଣ ବରୁଣ। ବିଷ୍ଣୁଙ୍କର ଭାରିଜାଙ୍କର ନାମ କମଳିନୀ ଅଟେ। ଈଶ୍ୱରଙ୍କର ଭାରିଜାଙ୍କର ନାମ ଉମା ଠାକୁରାଣୀ। ବ୍ରହ୍ମାଙ୍କର ଭାରିଜା ହେଲେ ସାବିତ୍ରୀ। ଏ ତିନି ଜଣ ସ୍ତ୍ରୀ ଲକ୍ଷ୍ମୀଙ୍କର ଅଂଶ ଅଟନ୍ତି। ଏହାଙ୍କ ବ୍ୟତୀତ ଆମେ ଅନ୍ୟ ନାରୀ ଅଙ୍ଗକୁ ଛୁଇଁ ନଥାଉ। ତଥାପି ମୁଁ ଯେବେ ଯାଇ ଲାଖ ବିନ୍ଧେ, ତେବେ ମୋତେ ପାର୍ବତୀ ଘରେ ପୂରାଇ ଦେବ ନାହିଁ। ବ୍ୟୋମକେଶ ଏହିପରି ଭାବେ ବରୁଣଙ୍କୁ କହିଲେ। ଏହାପରେ ବରୁଣ ବ୍ରହ୍ମାଙ୍କ ନିକଟକୁ ଗଲେ। ପିତାମହଙ୍କ ପାଦ ତଳେ ପ୍ରଣାମ ଜଣାଇ ଠିଆ ହୋଇ କରପତ୍ର ଯୋଡ଼ି କହିଲେ, ହେ ପିତାମହ, ଲକ୍ଷ୍ମୀଙ୍କର କଥା ମୋତେ ସନ୍ଦେହ ଲାଗୁଛି। ବୃହସ୍ପତିଙ୍କ କଥାରେ ଲାଖ ମୁଁ ପ୍ରସ୍ତୁତ କଲି। ସେ ଲାଖକୁ କେହି ବିନ୍ଧି ପାରିଲେ ନାହିଁ। କେବଳ ଲାଖ କଥାକୁ ଜାଣିଲେ। ଏବେ କ'ଣ କରିବି ସେହି ବୁଦ୍ଧି ମୋତେ ଦିଅନ୍ତୁ ସୋମନାଥ। ବ୍ରହ୍ମା କହିଲେ, ହେ ବରୁଣ, ତୁମେ ମନରେ ଏବେ କିଛି ଭାଳ ନାହିଁ। ଲାଖକୁ ବିନ୍ଧି ଜନାର୍ଦ୍ଦନ ନିଶ୍ଚିତ ଲକ୍ଷ୍ମୀଙ୍କୁ ବିବାହ କରିବେ। ଶ୍ରୀ ମହାଲକ୍ଷ୍ମୀଙ୍କୁ ତାଙ୍କ ବ୍ୟତୀତ ଆଉ କିଏ ଛୁଇଁବ? ଲକ୍ଷ୍ମୀ ହେଉଛନ୍ତି ସମସ୍ତଙ୍କ ଜନନୀ। ହେ ବରୁଣ, ତୁ ଜାଣୁ ମୁରାସୁର କେଡ଼େ ଯୋଦ୍ଧା, ମହାଲକ୍ଷ୍ମୀଙ୍କ ଲାଖକୁ ବିନ୍ଧି ପାରିଲା କି? ଯେତେ ଲୋକ ଏଠାରେ ଅଛନ୍ତି କେହି ଏହି ଲାଖ ବିନ୍ଧି ପାରିବେ ନାହିଁ।
କେବଳ ଶ୍ରୀହରି ହିଁ ଏହି ଲାଖକୁ ବିନ୍ଧିବେ। ତୁ ଯାଇ ନୃସିଂହ ମହାପ୍ରଭୁଙ୍କୁ ଏ କଥା ଜଣା। ସକଳ ରାଜା ହାରିଗଲେଣି, ତୁ ଦେଖିଛୁ ନା ନାହିଁ? ଦେଖିବାକୁ ଗଲେ ବିପ୍ରକୁଳରେ ବଦ୍ରିକା ନରସିଂହ ଜନ୍ମ ହୋଇଛନ୍ତି, ତାଙ୍କୁ ଏକଥା ଜଣାଇବା ଉଚିତ ଅଟେ। କୃଷ୍ଣବଲ୍ଲଭ ବୀର୍ଯ୍ୟରୁ ନୃସିଂହ ଜନ୍ମ ନେଇଛନ୍ତି। ସେ ଦେବଅଂଶ ସୂର୍ଯ୍ୟବଂଶୀ ରାଜା ଓ ମହାଜ୍ଞାନୀ ଅଟନ୍ତି। ନୃସିଂହ ନର ଅଂଶ ବୀର୍ଯ୍ୟରୁ ଜନ୍ମ ହୋଇ ନାହାନ୍ତି। ବ୍ରହ୍ମା କହିଲେ, ହେ ବରୁଣ, ରାଜା କୃଷ୍ଣବଲ୍ଲଭ କିପରି ଦେବଅଂଶୀ ତାହା ମୁଁ ସଂକ୍ଷିପ୍ତରେ କହୁଛି, ଶୁଣ। ପ୍ରିୟ ଶ୍ରଦ୍ଧାଳୁ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କର କୃପାରୁ ବହୁତ ଭଲରେ ରହିଥାନ୍ତୁ, ତା ସହିତ ଏ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଓମ୍ ନମୋ ଭଗବତ।